ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 29ରେ ଥିବା ଯୁକ୍ତାକ୍ଷର ନଣ୍ଡ ଜାଣିବା ଏବଂ କେତୋଟି ଶବ୍ଦ ମଧ୍ୟ ଉଚ୍ଚାରଣ କରିବା। ଦେଖୁଛ ତ ଭାଇ ଭଉଣୀମାନେ, ଗୋଟିଏ ଖଣ୍ଡାର ଚିତ୍ର ଅଛି ଏବଂ ଆଉ ଗୋଟିଏ ଜୀବ ଅଛି, ଯେଉଁ ଜୀବଟିକି ଜଙ୍ଗଲରେ ରୁହେ। ସେ ଜଙ୍ଗଲରେ ରହୁଥିବା ଜୀବଟି, ତା ନାଁ ହେଲା ଗଣ୍ଡା। ଆଉ ଖଣ୍ଡା, ଏଇଭଳିଆ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବେ ଉଚ୍ଚାରଣ କରିବା। ଦଣ୍ଡ, ଧଣ୍ଡ, ପିଣ୍ଡ, ମଣ୍ଡଳ, କୁଣ୍ଡଳ, ଗୁଣ୍ଡୁଚି, ଏଇଭଳି ଶବ୍ଦ ଗୁଡ଼ିକୁ ତୁମେ ଉଚ୍ଚାରଣ କରିବ। ଏବଂ କେତୋଟି ବାକ୍ୟ ଦେଇଛି, ତାହା ମଧ୍ୟ ଆମେ ପଠନ କରିବା। ଭେଣ୍ଡି ଏକ ଭଲ ପରିବା। ତେଣ୍ଡାରେ ପାଣି ବୁହାଯାଏ। କାଠ ପାନିଆରେ ମୁଣ୍ଡ କୁଣ୍ଡାଇବା ଭଲ। ଶୀତଦିନେ ଗେଣ୍ଡୁ ଫୁଲ ଫୁଟେ। ଶୀତଦିନେ ଗେଣ୍ଡୁ ଫୁଲ ଫୁଟିଥାଏ ବଗିଚାରେ। ନିଶ୍ଚୟ ତୁମ ବଗିଚାରେ ଗେଣ୍ଡୁ ଫୁଲ ଫୁଟିଥିବ, ଦେଖିଥିବ। ଆଚ୍ଛା ଭାଇ ଭଉଣୀମାନେ, ତୁମେ ଏ ପାଠ 29ଟିକୁ ଭଲ ଭାବେ ପଢ଼ିବ ଏବଂ ଯୁକ୍ତାକ୍ଷରଟି କିପରି ଗଠନ ହେଉଛି ତାହା ଆମେ ଜାଣିବା। ଣ ଗୋଟିଏ ଅକ୍ଷର, ଡ ଗୋଟିଏ ଅକ୍ଷର ଏବଂ ଅ ଗୋଟିଏ ଅକ୍ଷର, ତିନୋଟି ଅକ୍ଷର ମିଶି ଆମର ଯୁକ୍ତାକ୍ଷର ନଣ୍ଡ ଗଠିତ ହେଉଛି। ଯେପରି ଣରେ ହଳନ୍ତ ଯୁକ୍ତ ଡରେ ହଳନ୍ତ ଯୁକ୍ତ ଅ ସମାନ ଣ୍ଡ। ଯୁକ୍ତାକ୍ଷରଟି କିପରି ଗଠିତ ହେଉଛି ତାହା ତୁମେ ଖାତାରେ ଲେଖି ଅଭ୍ୟାସ କରିବ ଏବଂ ଣ୍ଡ ଯୁକ୍ତାକ୍ଷର ଥିବା 10ଟି ଶବ୍ଦ ଖାତାରେ ଗୋଲ କରି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।